Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ମୁଁ ଆଶା କରିବି ଆପଣମାନଙ୍କର ପ୍ରିପାରେସନ୍ ବହୁତ ହି ଭଲ ଚାଲିଥିବ ଏବଂ ଆପଣମାନେ ରେଗୁଲାରଲି କ୍ଲାସ୍ ଏବଂ ମୋକ୍ ଟେଷ୍ଟ ଆପଣମାନେ ଦେଉଥିବେ। ତ ଆଜିର ଏଇ ଭିଡ଼ିଓରେ ଆମେ ଓଡ଼ିଆର 40ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଡିସ୍କସନ୍ କରିବା, ଯେଉଁଥିରେ କି ବିପରୀତ ଶବ୍ଦରୁ 10ଟି, ଶୁଦ୍ଧ ଅଶୁଦ୍ଧରୁ 20ଟି ପ୍ରଶ୍ନ ଏବଂ ଏକ ପଦରେ ପ୍ରକାଶ କରରୁ 10ଟି ପ୍ରଶ୍ନ। ତ ଏଇ ଯେଉଁ ଭିଡ଼ିଓରେ ଆମେ ଯାହା ବି କୋଶ୍ଚିନ୍ ଡିସ୍କସନ୍ କରିବା, ପୁରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା ଏବଂ ଏକ୍ଜାମରେ ଆପଣଙ୍କୁ ଡାଇରେକ୍ଟ କୋଶ୍ଚିନ୍ ମଧ୍ୟ ଦେଖିବାକୁ ମିଳିପାରିବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ମିନିଟ୍ର ଆପଣଙ୍କର ସମୟ ନେବି। ଯେଉଁମାନେ ଆମର ପେଡ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ଆମ IRB OSAP paid ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ଯେଉଁଥିରେ କି ଆପଣଙ୍କୁ IRB OSAPର 6ଟି ଫୁଲ୍ ଲେନ୍ଥ ମୋକ୍ ଟେଷ୍ଟ ମିଳିବ ଏବଂ ଫାୟାରମ୍ୟାନ୍ ଟାଇମ୍ରେ ଯେଉଁ 6ଟି ଫୁଲ୍ ଲେନ୍ଥ ମୋକ୍ ଟେଷ୍ଟ ହୋଇଥିଲା, ଅଲରେଡ଼ି ଆଭେଲେବୁଲ୍ ସେଇ ଗ୍ରୁପ୍ରେ ଅଛି। ତ ତାମାନେ 12ଟି ମୋକ୍ ଟେଷ୍ଟ ଆପଣଙ୍କୁ କମ୍ପ୍ଲିଟଲି ମିଳିଯିବ। 12ଟି ମୋକ୍ ଟେଷ୍ଟ ଆପଣମାନେ ଦିଅନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ 100% ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ। ତା ସହିତ ସବୁ ସବଜେକ୍ଟର ଷ୍ଟଡି ମ୍ୟାଟେରିଆଲ୍ ଇ ବୁକ୍ ମିଳିବ, ତା ସହିତ ଓଡ଼ିଶା ଜିକେର practice set, then current affair ଏବଂ 2011ରୁ 2024 ଭିତରେ ଓଡ଼ିଶା ପୋଲିସ ଅଣ୍ଡରରେ ଯେତେ ସାରା ଏକ୍ଜାମ୍ ହୋଇଛି, ସେ ବାଟାଲିୟନ୍ ଏକ୍ଜାମ୍ ହେଉ, OISF exam ହେଉ କିମ୍ବା ଫାୟାରମ୍ୟାନ୍ ଏକ୍ଜାମ୍ ହେଉ, ଓଡ଼ିଶା ପୋଲିସ ଏକ୍ଜାମ୍ ହେଉ, ଯାହା ବି ହୋଇଛି, ତ ସବୁଯାକର ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ମଧ୍ୟ ଆପଣଙ୍କୁ ଗ୍ରୁପ୍ରେ ମିଳିଯିବ। ତ ଗ୍ରୁପ୍ର ପ୍ରାଇସ୍ ରହିଛି ମାତ୍ର 29 ଟଙ୍କା ଏବଂ ଯେଉଁମାନେ ଆମର ଫାୟାରମ୍ୟାନ୍ ଗ୍ରୁପ୍ରେ ଜଏନ୍ ହେଇଥିଲେ, ସେମାନେ ଆଉ ପେମେଣ୍ଟ କରିବା ଦରକାର ନାହିଁ। ଆଉ ଯେଉଁମାନେ ଆମର OSSSC ମାନେ RI ଏବଂ ଫରେଷ୍ଟ ଗାର୍ଡ଼ ଗ୍ରୁପ୍ରେ ଥିଲେ, ତାଙ୍କ ପାଇଁ ପ୍ରାଇସ୍ ରହିଛି ମାତ୍ର 19 ଟଙ୍କା। ଆଉ ଯେଉଁମାନେ ଫାୟାରମ୍ୟାନ୍ ଅଛନ୍ତି, ସେମାନେ ପେମେଣ୍ଟ କରିବେ ନାହିଁ। ଆଉ ବାକି ରହିଲା ଯେଉଁମାନେ ଆମର କୌଣସି ବି ଗ୍ରୁପ୍ରେ ନଥିଲେ, ତ ଆପଣମାନଙ୍କ ପାଇଁ ପ୍ରାଇସ୍ ରହିଛି ମାତ୍ର 29 ଟଙ୍କା। ଏଇ ଯେଉଁ ନମ୍ବରଟି ଆପଣଙ୍କ ସ୍କ୍ରିନ୍ରେ ଶୋ କରୁଛି, 8338850200, ଏଇ ନମ୍ବରରେ 29 ଟଙ୍କା ପେମେଣ୍ଟ କରି ସ୍କ୍ରିନସଟ୍ଟି ନେଇ ମୋତେ ଜଲ୍ଦି ଜଲ୍ଦି ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମୋତେ ପଠାଇ ଦିଅନ୍ତୁ। ଆପଣଙ୍କୁ ସଙ୍ଗେ ସଙ୍ଗେ ଗ୍ରୁପ୍ରେ ଆଡ଼୍ କରିଦିଆଯିବ। ଏବଂ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଆମ ଫାୟାରମ୍ୟାନ୍ ଟାଇମ୍ରେ ଆମର ଗ୍ରୁପ୍ରୁ ପାଖାପାଖି 150+ ଷ୍ଟୁଡେଣ୍ଟ ଆମର ରିଟିନ୍ କ୍ଲିୟର କରିଥିଲେ ଏବଂ ଏଥର ଆମେ ଟାର୍ଗେଟ୍ କରୁଛୁ ଯେମିତି ହେଲେ ବି ଆମ ଗ୍ରୁପ୍ରୁ, ପେଡ୍ ଗ୍ରୁପ୍ରୁ 300+ ଷ୍ଟୁଡେଣ୍ଟ ଏଥର ଯେମିତି ହେଲେ ବି ଆମର ରିଟିନ୍ କ୍ଲିୟର କରିବେ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆଉ ଡେରି କରନ୍ତୁ ନାହିଁ, ଜଲ୍ଦି ଜଲ୍ଦି ଜଏନ୍ ହୁଅନ୍ତୁ, କାରଣ ମୋକ୍ ଟେଷ୍ଟ ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ଆପଣ ଯଦି ମୋକ୍ ଟେଷ୍ଟ ନ ଦେବେ, ଆପଣମାନେ ଏକ୍ଜାମ୍ରେ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେ ନାହିଁ। ତେଣୁକରି ମୋକ୍ ଟେଷ୍ଟ ନିହାତି ଲଗାନ୍ତୁ। ଆଉ ମୁଁ ଆପଣଙ୍କୁ ବେଶୀ ପ୍ରୋଭାଇଡ଼ କରୁନି, ମାତ୍ର IRB OSAP ପାଇଁ 6ଟି ମୋକ୍ ଟେଷ୍ଟ ପ୍ରୋଭାଇଡ଼ କରୁଛି। ୱିକଲି ଗୋଟିଏ ଗୋଟିଏ ମୋକ୍ ଟେଷ୍ଟ ଆପଣଙ୍କୁ ମିଳିବ। ତେଣୁକରି ଆପଣମାନେ ଯାଇ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ଅଲରେଡ଼ି ଦୁଇଟି ମୋକ୍ ଟେଷ୍ଟ ଅପଲୋଡ଼ ହୋଇଗଲାଣି, ଆହୁରି ଚାରୋଟି ମୋକ୍ ଟେଷ୍ଟ ବହୁତ ଜଲ୍ଦି ଅପଲୋଡ଼ ହୋଇଯିବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ବିପରୀତ ଶବ୍ଦର 10ଟି କୋଶ୍ଚିନ୍ ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚିନ୍ଟା କ'ଣ ଦେଲା ନା, ଅନୁରାଗ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ତ ଅନୁରାଗ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ ନା ବିରାଗ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁତକ ଅପସନ୍ ପଢ଼ିକି ତାପରେ ଯେଉଁଟା ଠିକ୍ ଉତ୍ତର ସେଇଟା କହିବି ନାହିଁ, ଯାହାଫଳରେ ଆପଣଙ୍କର ସମୟ ବହୁତ ବର୍ବାଦ ହେବ। ତେଣୁକରି ମୁଁ କୋଶ୍ଚିନ୍ଟି ପଢ଼ିବି, ତାପରେ ଏହାର ସଠିକ୍ ଉତ୍ତରଟି କ'ଣ ହେବ ମୁଁ ଆପଣଙ୍କୁ କହିଦେବି ଏବଂ ଯେଉଁ ଜାଗାରେ ଆନାଲିସିସ୍ ଦରକାର ମୁଁ ଆପଣଙ୍କୁ ସେଇ ଜାଗାରେ ହିଁ ଆନାଲିସିସ୍ କରିବି। କିନ୍ତୁ ତା ପୂର୍ବରୁ ଆପଣଙ୍କର କର୍ତ୍ତବ୍ୟ ହେଉଛି ଭିଡ଼ିଓଟିକୁ ପଜ୍ କରି ପ୍ରଥମେ ଆପଣ ଏହାର, ମନେକର ଏଠି ପଚାରିଲା ଅପାୟର ବିପରୀତ ଶବ୍ଦ କ'ଣ ହେବ, ତ ଏଠାରେ ଆପଣ ଭିଡ଼ିଓଟିକୁ ପଜ୍ କରି ଆପଣ ନିଜେ ଭାବନ୍ତୁ ଏଇ ଚାରିଟା ଅପସନ୍ରୁ କେଉଁଟା ସଠିକ୍ ଉତ୍ତର ହେବ। ଦେନ୍ ଆପଣ ଭିଡ଼ିଓଟିକୁ ପୁଣି ଆଉ ଥରେ ପ୍ଲେ କରିକି ଏହାର ରାଇଟ୍ ଆନ୍ସର୍ଟି କ'ଣ ଦେଖନ୍ତୁ। ତ ଅପାୟର ବିପରୀତ ଶବ୍ଦ ହେବ କ'ଣ ନା ଉପାୟ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଖିବା ଚାଲନ୍ତୁ। ନେକ୍ସଟ ଦେଲା କ'ଣ ନା ସ୍ୱତନ୍ତ୍ରର ବିପରୀତ ଶବ୍ଦଟିକୁ ବାଛ। ତ ସ୍ୱତନ୍ତ୍ରର ବିପରୀତ ଶବ୍ଦ କ'ଣ ହେବ ନା ପରତନ୍ତ୍ର। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଭୀମର ବିପରୀତ ଶବ୍ଦ କ'ଣ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମ୍ରେ ମଧ୍ୟ ବହୁତ ଥର ଏଇ କ୍ୱେଶ୍ଚିନ୍ଟା ଆସିଲାଣି। ତ ଭୀମର ବିପରୀତ ଶବ୍ଦ ହେଉଛି କ'ଣ ନା କାନ୍ତ। ଭଲ ଭାବରେ ମନେ ରଖନ୍ତୁ, ଭୀମର ବିପରୀତ ଶବ୍ଦ ହେଉଛି କାନ୍ତ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଆଉ ଏଇ କ୍ୱେଶ୍ଚିନ୍ରେ ବହୁତ ପିଲା ହିଁ ଭୁଲ କରିକି ଆସନ୍ତି ଆଉ ଏଇ କ୍ୱେଶ୍ଚିନ୍ଟା ହିଁ ବାରମ୍ବାର ଆପଣଙ୍କ ଏକ୍ଜାମ୍ରେ ରିପିଟ୍ ହେଉଛି। ତ ଧନୀର ବିପରୀତ ଶବ୍ଦ କ'ଣ? ତ ପିଲାମାନେ ସିମ୍ପଲି କ'ଣ ଭାବନ୍ତି, ଧନୀ ପଚାରିଛି ତ ତା ବିପରୀତ ଶବ୍ଦ ହେବ କ'ଣ ନା ନିର୍ଦ୍ଧନୀ। ତ ନିର୍ଦ୍ଧନୀ ମାରିକି ଯେଉଁମାନେ ଆସିବେ, ମୁଁ କହୁଛି ଆପଣଙ୍କର ଭୁଲ ଆନ୍ସର ହିଁ ହେବ। ତ ଧନୀର ବିପରୀତ ଶବ୍ଦ ହେଉଛି କ'ଣ ନା ନିର୍ଦ୍ଧନ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ନିର୍ଦ୍ଧନୀ ନୁହେଁ, ନିର୍ଦ୍ଧନ ଏହାର ସଠିକ୍ ଉତ୍ତର। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ ଗୋଟେ ନିଶ୍ଚୟ କରନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ଅଗ୍ରର ବିପରୀତ ଶବ୍ଦ କ'ଣ? ତ ଅଗ୍ର ଅର୍ଥ କ'ଣ ନା ଆଗେ। ତ ଏହାର ବିପରୀତ ଶବ୍ଦ କ'ଣ ହେବ ନା ପଛ ବା ପଶ୍ଚାତ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ମସୃଣର ବିପରୀତ ଶବ୍ଦଟି କ'ଣ ହେବ? ତ ଦେଖନ୍ତୁ, ମସୃଣର ବିପରୀତ ଶବ୍ଦ ହେଉଛି କ'ଣ ନା ବନ୍ଧୁର। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର।
ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ସାମ୍ୟ। ତ ସାମ୍ୟର ବିପରୀତ ଶବ୍ଦଟି ଲେଖ ବୋଲି ପଚାରିଲା। ତ ସାମ୍ୟ ହେଉଛି କ'ଣ ନା ଏକା ଭଳିଆ, ତ ତାର ବିପରୀତ ଶବ୍ଦ ହେବ କ'ଣ ନା ବୈଷମ୍ୟ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ସଂକୀର୍ଣ୍ଣ ଶବ୍ଦର ବିପରୀତ ଶବ୍ଦଟି ଲେଖ। ତ ସଂକୀର୍ଣ୍ଣର ବିପରୀତ ଶବ୍ଦ କ'ଣ ହେବ? ସଂକୀର୍ଣ୍ଣ ଅର୍ଥ ମାନେ ଅଣଓସାରିଆ ବା, ତ ତାର ବିପରୀତ ଶବ୍ଦ କ'ଣ ହେବ ନା ପ୍ରଶସ୍ତ, ଚଉଡ଼ା। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ? ଇଷ୍ଟ ଶବ୍ଦଟି କାହାର ବିପରୀତ ଶବ୍ଦ? ତ ଇଷ୍ଟ ଶବ୍ଦଟି କାହାର ବିପରୀତ ଶବ୍ଦ ନା ଅନିଷ୍ଟର। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଏ ଥିଲା 10ଟି ବିପରୀତ ଶବ୍ଦ। ବର୍ତ୍ତମାନ ଆମେ ଦେଖିବା ଏକ ପଦରେ ପ୍ରକାଶ କରରୁ 10ଟି ପ୍ରଶ୍ନ। ତ ଚାଲନ୍ତୁ ପ୍ରଥମ କ୍ୱେଶ୍ଚିନ୍ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ ଦେଲା କ'ଣ ନା ଅତିଶୟ ମଧୁର। ତ ଅତିଶୟ ମଧୁରକୁ ଯଦି ଆମେ ଏକ ପଦରେ ପ୍ରକାଶ କରିବା, ତାହେଲେ ତାହାର ରାଇଟ୍ ଆନ୍ସରଟି କ'ଣ ହେବ ନା ମଧୁରିଆ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ବି ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାହୁଜୀ ଷ୍ଟଡି ସର୍ଚ୍ଚ କରନ୍ତୁ, ସେଇଟା ନେଇ ଆପଣଙ୍କୁ ଆମ ଗ୍ରୁପ୍ଟି ମିଳିଯିବ। ସେଇ ଗ୍ରୁପ୍ରେ ଆପଣ ଜଏନ୍ ହେଇଯାଆନ୍ତୁ। ଯାହା ବି ଆପଣଙ୍କୁ PDF ଦରକାର ଏବଂ କ୍ଲାସ୍ର ଇନଫର୍ମେସନ୍ ଆପଣ ଏବଂ ଯେତେ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଆସୁଛି, ତ ସବୁ ନୋଟିଫିକେସନ୍ ଏବଂ କ୍ଲାସ୍ର ଇନଫର୍ମେସନ୍ ଏବଂ ସମସ୍ତ କ୍ଲାସ୍ର PDF ଆପଣଙ୍କୁ ସେଇ ଗ୍ରୁପ୍ରେ ହିଁ ପ୍ରୋଭାଇଡ଼ କରିଦିଆଯିବ। ତ ଯେଉଁମାନେ ବି ଜଏନ୍ କରିନାହାନ୍ତି, ଜଲ୍ଦି ଯାଇ ଜଏନ୍ କରିନିଅନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ଅଧାରୁ ବେଶୀ। ଅଧାରୁ ବେଶୀ ଅର୍ଥ କ'ଣ ନା ଅର୍ଦ୍ଧାଧିକ। ଅପସନ୍ ଗ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ଉତ୍ତମ ପ୍ରତିଷ୍ଠା ଲାଭ କରେ ଯେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଭଲ ଭାବରେ ମନେ ରଖନ୍ତୁ। ତ ଉତ୍ତମ ପ୍ରତିଷ୍ଠା ଲାଭ କରେ ଯେ, ସେ ହେଉଛି ଲବ୍ଧ ପ୍ରତିଷ୍ଠା। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଖିବା ଚାଲନ୍ତୁ। ନେକ୍ସଟ ଦେଲା କ'ଣ ନା ଜଗତ ସମ୍ବନ୍ଧୀୟ। ତ ଜଗତ ସମ୍ବନ୍ଧୀୟ କ'ଣ ହେବ ନା ଜାଗତିକ। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଜଣେ ଭାଇ କମେଣ୍ଟରେ ଆଜି କହିଥିଲେ ଯେ ଖଗୋଳ ଅର୍ଥ କ'ଣ? ସେ ପଚାରିଥିଲେ କ'ଣ ନା ଖଗୋଳ ଅର୍ଥ କ'ଣ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଭୂଗୋଳ ଅର୍ଥ କ'ଣ ନା ଭୂ ଅର୍ଥ କ'ଣ ନା ପୃଥିବୀ ସମ୍ବନ୍ଧୀୟ। ତ ପୃଥିବୀ ସମ୍ବନ୍ଧୀୟ ଷ୍ଟଡି ବା ପୃଥିବୀ ସମ୍ବନ୍ଧରେ ପଢ଼ିବାକୁ ଆମେ ଭୂଗୋଳ କହିଥାଉ। ସେଭଳି ଖ ଅର୍ଥ କ'ଣ ନା ଖ ଅର୍ଥ ହେଉଛି ଆକାଶ। ତ ଆକାଶ ସମ୍ବନ୍ଧରେ ପଢ଼ିବା ପାଇଁ ଆମେ ସେଇଟାକୁ ଖଗୋଳ କହିଥାଉ। ତ ଯେଉଁ ଭାଇ ପଚାରିଥିଲେ, ମୁଁ ଆଶା କରୁଛି ତାଙ୍କର ଡାଉଟଟି କ୍ଲିଅର ହେଇପାରିଥିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ଜନ୍ତୁ ସମ୍ବନ୍ଧୀୟ। ତ ଜନ୍ତୁ ସମ୍ବନ୍ଧୀୟ କ'ଣ ହେବ ନା ଜନ୍ତୁ ସମ୍ବନ୍ଧୀୟ ଜାନ୍ତବ। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ଯିଏ ସୃଷ୍ଟି କରେ ସେ। ତ ଯିଏ ସୃଷ୍ଟି କରେ ସେ ହେଉଛନ୍ତି କିଏ ନା ସେ ସ୍ରଷ୍ଟା। ଅପସନ୍ କ ଆପଣଙ୍କର ସଠିକ୍ ଉତ୍ତର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଶିଷ୍ୟର ଶିଷ୍ୟ। ତ ଶିଷ୍ୟର ଶିଷ୍ୟ କ'ଣ ହେବ ନା ଉପଶିଷ୍ୟ। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ଯେ ବିଧାନ କରେ ସେ କିଏ? ଯେ ବିଧାନ କରେ ସେ ହେଉଛି କିଏ ନା ବିଧାତା। ଅପସନ୍ ଗ ଆପଣଙ୍କର ସଠିକ୍ ଉତ୍ତର।
ନେକ୍ସଟ ଦେଲା କ'ଣ
ନା ଯାହାର ବୋଧ ଜ୍ଞାନ ନାହିଁ। ତ ଯାହାର ବୋଧ ଜ୍ଞାନ ନାହିଁ ସେ ହେଉଛି କ'ଣ ନା ନିର୍ବୋଧ। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର, ନିର୍ବୋଧ ବା ମୂର୍ଖ। ନେକ୍ସଟ ଦେଲା କ'ଣ ନା ଶୋଭନ ଶ୍ରୀ ଯାହାର। ଶୋଭନ ଶ୍ରୀ ଯାହାର ସେ ହେଉଛି କିଏ ନା ସୁଶ୍ରୀ। ଅପସନ୍ ଖ ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର 10ଟି ଏକ ପଦରୁ ପ୍ରକାଶ କର। ତ ଏବେ ଚାଲନ୍ତୁ ଶୁଦ୍ଧ ଅଶୁଦ୍ଧରୁ 20ଟି ପ୍ରଶ୍ନ ଡିସ୍କସନ୍ କରିବା। ତ ଏଇ ଶୁଦ୍ଧ ଅଶୁଦ୍ଧରୁ ସଠିକ୍ ଉତ୍ତରଟି ବାଛିବା ପାଇଁ ଆପଣଙ୍କୁ ଗୋଟିଏ ମାତ୍ର ଟ୍ରିକ୍ ଅଛି, ଯେଉଁ ଟ୍ରିକ୍ଟା ମୁଁ ଆପଣଙ୍କୁ ବାରମ୍ବାର ବି କହିଛି ସମସ୍ତ ଭିଡ଼ିଓରେ, ଏବଂ ଯେଉଁମାନେ ବି ଶୁଣିନଥିବେ ବା ଯେଉଁମାନେ ସେଇ ଭିଡ଼ିଓ ଗୁଡ଼ିକ ଦେଖିନଥିବେ, ତ ଆଜିର ଏଇ ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ସେଇ ଟ୍ରିକ୍ଟା କହିବି ଏବଂ ଆପଣ ନିଜେ ହିଁ ପ୍ରାକ୍ଟିକାଲ କରିବେ ଏବଂ ସେଇ ଟ୍ରିକ୍ଟା କେତେ ପରସେଣ୍ଟ ଆପଣଙ୍କ ପାଇଁ ହେଲ୍ପଫୁଲ୍ କରୁଛି ଆପଣ ନିଶ୍ଚିତ ଭାବେ କମେଣ୍ଟରେ ମଧ୍ୟ ଜଣାଇବେ। ତ ଚାଲନ୍ତୁ ଆଜିର ପ୍ରଥମ କ୍ୱେଶ୍ଚିନ୍ଟି ଦେଖିବା। 21 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଲା? ସେ ଦେଲା ଏଇ ଯେଉଁ ଚାରୋଟି ଅପସନ୍ ଦେଇଛି, ତ ଏଇ ଚାରୋଟି ଅପସନ୍ ଭିତରୁ କେଉଁ କୋହିନୂରଟା ସଠିକ୍ ଅଛି ବୋଲି ପଚାରିଲା। ତ ଦେଖନ୍ତୁ କେଉଁ କୋହିନୂରଟା ସଠିକ୍ ଅଛି, ତ ଆପଣ ପ୍ରଥମେ ନିଜେ ହିଁ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ। ତ ତାପରେ ମୁଁ ଆପଣଙ୍କୁ କହି ରଖୁଛି ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଏ କୋହିନୂର। ଏଇ ଯେଉଁ ଅପସନ୍ ଏରେ ଯେଉଁ କୋହିନୂରଟା ଅଛି ସେଇଟା ଆପଣଙ୍କର ସଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା ଜନଶ୍ରୁତି। ତ ଏଇ ଯେଉଁ ଜନଶ୍ରୁତି ଭିତରୁ କେଉଁ ଜନଶ୍ରୁତିଟା ଆପଣଙ୍କର ସଠିକ୍ ଅଛି? ତ ଜନଶ୍ରୁତି, ତ ଏଥିରେ ତାଲବେଶରେ ରଫାଳା ହର୍ଷଉକାର ହେବ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଆଶୀର୍ବାଦ। ତ ଏକ୍ଜାମରେ ବହୁତ ଥର ରିପିଟ୍ ହେଉଛି ଏଇ କ୍ୱେଶ୍ଚିନ୍ଟା। ଏଇଟା ହିଁ ଏକ୍ଜାମିନେସନ୍ ଯେଉଁ ଏକ୍ଜାମ୍ ଯିଏ କୋଶ୍ଚିନ୍ ଆପଣଙ୍କୁ ବନଉଛି, ତାର ଏଇ ଆଶୀର୍ବାଦ କୋଶ୍ଚିନ୍ଟା ହିଁ ତାର ଫେଭରାଇଟ୍ କୋଶ୍ଚିନ୍। ତେଣୁକରି ଆଶୀର୍ବାଦ କୋଶ୍ଚିନ୍ ମ୍ୟାକ୍ସିମମ୍ ଚାନ୍ସ ଆପଣଙ୍କର ଏକ୍ଜାମରେ ଆସିବାର ଅଛି। ତ ଆଶୀର୍ବାଦ, କେଉଁ ଆଶୀର୍ବାଦଟା ସଠିକ୍? ପିଲାମାନେ ଆଜି ପର୍ଯ୍ୟନ୍ତ ବି କେଉଁ ଆଶୀର୍ବାଦଟା ସଠିକ୍ ଏପର୍ଯ୍ୟନ୍ତ କନଫ୍ୟୁଜନ୍ ହେଇଯାଉଛନ୍ତି। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି, ଏଇ ଯେଉଁ ଆଶୀର୍ବାଦଟା ସଠିକ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା କ'ଣ କହୁଛି ନା କେଉଁ ଗରିଷ୍ଠତା, ଏଇଟା ଅପସନ୍ ଏ ଦେଲା ଗରିଷ୍ଠତା, ଅପସନ୍ ବି ଦେଲା ଗରିଷ୍ଠତା, ଅପସନ୍ ସି ଦେଲା ଗରିଷ୍ଠ, ଅପସନ୍ ସି ଦେଲା ଗରିଷ୍ଠ। ତ ଆ ଭିତରୁ କେଉଁଟା ସଠିକ୍ ଅଛି ବୋଲି ପଚାରିଲା। ତ ଦେଖନ୍ତୁ, ଗରିଷ୍ଠତା ବୋଲି ସେମିତି କୌଣସି ୱାର୍ଡ଼ ନାହିଁ। ତ ଅପସନ୍ ଏ ବି ଭୁଲ ଅଛି। ନେକ୍ସଟ ଦେଲା କ'ଣ? ଅପସନ୍ ସି ଆଉ ଡି ଭିତରୁ କେଉଁଟା ସଠିକ୍? ଦେଖନ୍ତୁ, ଗରିଷ୍ଠତା ହେଉଛି ମୁଦନେଶରେ ଠପାଳା, ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି କ'ଣ ନା ଉଷୁନା, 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 କେଉଁ ଉଷୁନାଟା ସଠିକ୍ ଅଛି ବୋଲି ସେ ଆପଣଙ୍କୁ ପଚାରିଲା। ତ ଦେଖନ୍ତୁ, ଉଷୁନା ହେଉଛି ମୁଦନେଶରେ ହର୍ଷଉକାର, ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଲା କେଉଁ ଅଗସ୍ତିଟା ସଠିକ୍ ଉତ୍ତର ବୋଲି ସେ ପଚାରିଲା। ତ ଅଗସ୍ତି ଦେଖନ୍ତୁ, ଏଠାରେ ହର୍ଷେଇକାର ରହିବ, ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଲା କ'ଣ ନା ଅଂଶୁମାନ। ଏଇ କ୍ୱେଶ୍ଚିନ୍ଟା ବହୁତ ଥର ଏକ୍ଜାମରେ ରିପିଟ୍ ହେଇସାରିଲାଣି। ତ ଅଂଶୁମାନ କେଉଁଟା, ଆ ଭିତରୁ କେଉଁ ଅଂଶୁମାନଟା ସଠିକ୍ ଅଛି ବୋଲି ସେ ପଚାରିଲା। ଦେଖନ୍ତୁ, ଅଂଶୁମାନ ସହରେ ହର୍ଷଉକାର ରହିବ, ତେଣୁକରି ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ତ ଏଇଠି ଆପଣଙ୍କୁ ମୁଁ ସେଇ ଟ୍ରିକ୍ଟା କହି ରଖୁଛି। ଦେଖନ୍ତୁ, ସେଇ ଟ୍ରିକ୍ଟା ହେଲା କିଛି ନାହିଁ, ସିମ୍ପଲ୍ ଟ୍ରିକ୍। ଆପଣ ମନେକର ଏଇ ଯେଉଁ କୋଶ୍ଚିନ୍ଟା, 28 ନମ୍ବର କୋଶ୍ଚିନ୍ଟା ଆପଣ ଜଷ୍ଟ ଏମିତି ଓଭରଲୁକ୍ କରିବେ, ମାନେ ଭଲ ଭାବରେ ଦେଖିବେନି କେଉଁ ଅପସନ୍ରେ କ'ଣଟା ଲେଖା ହେଇଛି, କେଉଁ ଭଳି ସ୍ପେଲିଂ ଲେଖା ହେଇଛି। ଆପଣ ଜଷ୍ଟ ଓଭରଲୁକ୍ କଲେ ଜାଣିଦେଲେ ଯେ ସିଏ ପଚାରିବାକୁ ଚାହୁଁଛି ଅଭିଳାଷର ସଠିକ୍ ସ୍ପେଲିଂଟା କେଉଁଟା ବୋଲି ସେ ପଚାରିବାକୁ ଚାହୁଁଛି। ତ ଆପଣ ସେଇ ଜିନିଷଟାକୁ ସାଇଡ଼୍ କରିବେ, ଗୋଟେ ରଫ୍ରେ ଆପଣ ନିଜେ ଲେଖିବାକୁ ଚେଷ୍ଟା କରିବେ ଯେ ଅଭିଳାଷଟା ଆପଣ ନିଜେ ଲେଖିବାକୁ ଚେଷ୍ଟା କରିବେ ଏବଂ ଯେଉଁ ଉତ୍ତରଟା ଆପଣ ଲେଖିଥିବେ ସେଇଟା ଆପଣ ଅପସନ୍ରେ ଖୋଜିବେ, ସେଇ ଉତ୍ତରଟା ଆପଣଙ୍କର ଅପସନ୍ରେ ଅଛି କି ନାହିଁ, ଆଉ ସେଇଟା ହିଁ ଆପଣଙ୍କର 99% ଚାନ୍ସ ଅଛି ଆପଣଙ୍କର ସଠିକ୍ ହେବା ପାଇଁ। ତ ଏଇଟା ମୁଁ ଆପଣଙ୍କୁ କହିଦେଲି। ଆପଣ ଏଇ ଅଭିଳାଷଟା ଆପଣ ନିଜେ ପ୍ରାକ୍ଟିକାଲ କରି ଦେଖନ୍ତୁ କି ଆପଣଙ୍କର ଯେଉଁ ଅଭିଳାଷଟା ଆପଣ ରଫ୍ରେ ଯେଉଁ ଲେଖିଥିଲେ ସେଇଟା ଆପଣଙ୍କର ଆକ୍ଚୁଆଲି ଆନ୍ସର ହେଉଛି କି ନାହିଁ। ତ ଏଠାରେ 28 ନମ୍ବର ରାଇଟ୍ ଆନ୍ସରଟି କ'ଣ ହେବ? ଅପସନ୍ ସି ଆପଣଙ୍କର ଅଭିଳାଷ, ତ ମୁଦନେଶ ହେବ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଅନୁଶାସନ। ତ ଆଙ୍କ ଭିତରୁ କେଉଁ ଅନୁଶାସନଟା ଠିକ୍ ଅଛି? ତ ଆପଣ ପ୍ରଥମେ ସେଇଭଳି ଆପଣ ରଫ୍ରେ ଲେଖିବାକୁ ଚେଷ୍ଟା କରନ୍ତୁ, ତାପରେ ଆପଣ ଆନ୍ସର ମିଳାନ୍ତୁ ଯେ ଆପଣଙ୍କର ଆନ୍ସରଟି ଠିକ୍ ଅଛି କି ନାହିଁ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର, ଅନୁଶାସନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା କାଶ୍ମୀର। ତ ଆଙ୍କ ଭିତରୁ କେଉଁ କାଶ୍ମୀରଟା ସଠିକ୍ ଅଛି? ତ କାଶ୍ମୀର ହେଉଛି ଦୀର୍ଘଇକାର ରହିବ ସରେ, ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ବହୁତ ଥର ଏଇ କ୍ୱେଶ୍ଚିନ୍ଟି ଦେଖିବାକୁ ମିଳିଲାନି। ତ ସିଏ ପଚାରିଲା ପୂଜ୍ୟାସ୍ପଦ ସଠିକ୍ ହେବ ନା ପୂଜାସ୍ପଦ ନା ପୂଜାସ୍ପଦ ନା ପୂଜା, ଆଙ୍କ ଭିତରୁ କେଉଁଟା ସଠିକ୍ ବୋଲି ସେ ପଚାରିଲା। ତ ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତରଟା ହେବ କ'ଣ ନା ପୂଜାସ୍ପଦ, ପୂଜ୍ୟାସ୍ପଦ ହେବ ନାହିଁ, ଏଇଟା ହେବ କ'ଣ ନା ପୂଜାସ୍ପଦ। ତ ଏଠାରେ ଦନ୍ତେଶରେ ପଫାଳା, ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଉ ପରେ ଦୀର୍ଘକାର ରହିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ଦୁଃଖ। ତ କେଉଁ ଦୁଃଖଟା ଆପଣଙ୍କର ସଠିକ୍ ବୋଲି ସେ ପଚାରିଲା। ତ ଦେଖନ୍ତୁ, ଦୁଃଖ ହେଉଛି ଦରେ ହର୍ଷଉକାର ବିସର୍ଗ ଖ, ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ବଳିଷ୍ଠ। ତାଙ୍କ ଭିତରୁ କେଉଁ ବଳିଷ୍ଠଟା ଠିକ୍ ଅଛି ବୋଲି ସେ ପଚାରୁଛି। ତ ବଳିଷ୍ଠ ତ ସ ତଳେ ଠ ଫାଳା ହେବ, ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ ଗୋଟେ ନିଶ୍ଚିତ ଭାବେ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ କାରଣ ଆପଣଙ୍କର ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା, ଆଉ ଏଇ ଆମରି ହିଁ ଚ୍ୟାନେଲରେ ହିଁ କେବଳ ଆପଣଙ୍କୁ ଟ୍ରାଫିକ୍ କନେଷ୍ଟବଳ ଏକ୍ଜାମ୍ ପାଇଁ ହିଁ ପ୍ରିପାରେସନ୍ କରାଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା ପୁରୀ, କେଉଁ ପୁରୀଟା ସଠିକ୍ ଉତ୍ତର? ତ ଏଇଟା ଆପଣମାନେ ଆରାମସେ ଜାଣିଥିବେ, ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ବନିତା। ତ ଆଙ୍କ ଭିତରୁ କେଉଁ ବନିତାଟା ସଠିକ୍ ଉତ୍ତର? ଏଇଟା ବି ଏକ୍ଜାମରେ ବହୁତ ଥର ଏଇ କ୍ୱେଶ୍ଚିନ୍ଟା ଆସିଲାଣି। ତ ବନିତା, ଆଙ୍କ ଭିତରୁ କେଉଁ ବନିତାଟା ସଠିକ୍? ନରେ ହର୍ଷେଇ ତରେ ଆକାର, ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ପିଲାମାନେ ପ୍ରାୟ ଥର ଦୀର୍ଘେଇ ମାରିକି ହିଁ ଆସିଥାନ୍ତି, ଏଇଥିରେ ହିଁ ପିଲାମାନେ ବହୁତ ଥର ଭୁଲ କରିଛନ୍ତି। ତ ମନେ ରଖନ୍ତୁ, ବନିତା ନରେ ହର୍ଷେଇକାର। ତ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ପ୍ରସୂନ, କେଉଁ ପ୍ରସୂନଟା ସଠିକ୍ ଉତ୍ତର ବୋଲି ପଚାରିଲା। ତ ଦେଖନ୍ତୁ, ପରେ ର ଫାଳା ଦନ୍ତେଶରେ ଦୀର୍ଘକାର ନ, ପ୍ରସୂନ ସଠିକ୍ ଉତ୍ତର, ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର।
ନେକ୍ସଟ ଦେଲା କ'ଣ ନା ନିରୁପମା। ତାଙ୍କ ଭିତରୁ କେଉଁ ନିରୁପମାଟା ସଠିକ୍ ଉତ୍ତର? ତ ସେଇ ଟ୍ରିକ୍ ଆପଣ ଆପ୍ଲାଏ କରନ୍ତୁ, ର ପରେ ପ୍ରଥମେ ଲେଖନ୍ତୁ ଏବଂ ତାପରେ ଏହାର ଆନ୍ସରଟିକୁ ମିଳାନ୍ତୁ। ତ ନିରୁପମା, ଆ ଭିତରୁ କେଉଁ ନିରୁପମାଟା ସଠିକ୍ ଉତ୍ତର ନା ନରେ ହର୍ଷେଇ, ରରେ ଦୁର୍ଗକାର, ପ ମା, ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଦାସକାଠି। ଦାସକାଠି ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଯେଉଁ କ୍ୱେଶ୍ଚିନ୍ଟା ଅଛି ନିଚ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ ଦୁଇଟା ବି ଏକ୍ଜାମରେ ରିପିଟ୍ ହେଇଛି। ତ ଦେଖନ୍ତୁ, ଦାସକାଠି ଆ ଭିତରେ କେଉଁ ଦାସକାଠିଟା ସଠିକ୍ ଉତ୍ତର? କେଉଁ ସହ ରହିବ ନା ଏଠାରେ ଦନ୍ତେଶ ରହିବ ଆଉ ଠରେ ହର୍ଷେଇକାର ରହିବ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଲା କ'ଣ ନା ନୀଚ। ତାଙ୍କ ଭିତରୁ କେଉଁ ନୀଚଟା ସଠିକ୍ ଉତ୍ତର ବୋଲି ସେ ପଚାରିଲା। ତ ପିଲାମାନେ ମାରନ୍ତି ପ୍ରାୟ ଟାଇମ୍, ପିଲାମାନେ ଏଇଭଳି ଲେଖନ୍ତି, ନୀଚ ଦ୍ୱିତୀୟ ଚ ଲେଖିଦିଅନ୍ତି। ତ ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ଅଛି। ତ ନୀଚ ରହୁଛି ନରେ ଦୀର୍ଘଇକାର ଏବଂ ପ୍ରଥମ ଚ ରହିବ, ଦ୍ୱିତୀୟ ଚ ରହିବ ନାହିଁ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ଟି ଡିସ୍କସନ୍ କରିବା ଏବଂ ସେସନ୍ଟିକୁ ଏଣ୍ଡ କରିବା। ତ ଲାଷ୍ଟ କ୍ୱେଶ୍ଚିନ୍ଟା ପଚାରୁଛି କ'ଣ ନା ବୈଷ୍ଣବ, ଆଙ୍କ ଭିତରୁ କେଉଁ ବୈଷ୍ଣବଟା ଶୁଦ୍ଧ ବୋଲି ସେ ପଚାରୁଛି। ତ ଦେଖନ୍ତୁ, ୟା ଭିତରୁ ଶୁଦ୍ଧ କେଉଁଟା ନା ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଗୋଟେ ନିଶ୍ଚିତ ଭାବେ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଚାଲନ୍ତୁ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।